ଉତ୍ତମ ମହାନ୍ତି ଚାଲିଯିବା ପରେ ଆଜି ଗଣମାଧ୍ୟମ ସମ୍ମୁଖରେ ବାବୁଶାନ ମହାନ୍ତି ବାପାଙ୍କ କଥା କହୁ କହୁ ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ଆଉ ଛଳ ଛଳ ଆଖିରେ ବାବୁଶାନ କହିଥିଲେ, ବାପାଙ୍କ କଥା ଭାରି ମନେ ପଡୁଛି, ରାତିରେ ଆଖିକୁ ନିଦ ଆସୁନାହିଁ। ମୋ ବାପା ମୋର ଜଣେ ବହୁତ ଭଲ ବନ୍ଧୁ ଥିଲେ। ମୁଁ ସବୁ କଥା ମୋ ବାପାଙ୍କ ସହ ବାଣ୍ଟୁଥିଲି, କିନ୍ତୁ ବାପା ଚାଲିଯିବା ପରେ ମୁଁ ଏକଦମ ଭାବେ ଏକା ହୋଇଯାଇଛି। ଦର୍ଶକ ବନ୍ଧୁ, ବାବୁଶାନ ଆଜି ପୁରୀରେ ଲଣ୍ଡା ହୋଇଛନ୍ତି। ତେବେ ଆପଣମାନେ ଜାଣିଥିବେ, ଉତ୍ତମ ମହାନ୍ତି ଆରପୁରକୁ ଚାଲିଯିବା ପରେ ଓଡ଼ିଆ ପରମ୍ପରା ଅନୁଯାୟୀ ପୁଅମାନେ ମୁଣ୍ଡନ ହେବା କଥା, କିନ୍ତୁ ବାବୁଶାନ ମହାନ୍ତିଙ୍କ ଫିଲ୍ମ ସୁଟିଂ ଚାଲିଥିବା ଯୋଗୁଁ ବାବୁଶାନ ମହାନ୍ତି ମୁଣ୍ଡନ ଅର୍ଥାତ୍ ଲଣ୍ଡା ହୋଇନଥିଲେ। ତେବେ ଆଜି ପୁରୀରେ ବାବୁଶାନ ମହାନ୍ତି ଲଣ୍ଡା ହୋଇଥିବା ବେଳେ ଗଣମାଧ୍ୟମ ସମ୍ମୁଖରେ ବାବୁଶାନ ମହାନ୍ତି ବାପାଙ୍କ ବିଷୟରେ ଅନେକ କିଛି କଥା କହିଥିଲେ। ଆଉ ଏତିକି ବେଳେ ବାବୁଶାନଙ୍କ ଆଖି ଲୁହରେ ଛଳଛଳ ହୋଇଯାଇଥିଲା। ବାବୁଶାନ ଯେତେବେଳେ ଉତ୍ତମ ମହାନ୍ତିଙ୍କ ବିଷୟରେ କହୁଥିଲେ, ସେହି ସମୟରେ ବାବୁଶାନଙ୍କ ଆଖିରେ ଲୁହ ଆସିଯାଇଥିଲା। ଆଉ ବାବୁଶାନ କହିଥିଲେ, ବାପାଙ୍କ କଥା ସବୁବେଳେ ମନେ ପଡୁଛି, ବାପାଙ୍କ ଆଶୀର୍ବାଦ ସବୁବେଳେ ମୋ ସାଥିରେ ଅଛି। ବେଳେବେଳେ ବାପାଙ୍କ କଥା ମନେ ପଡ଼ିଲେ ରାତିରେ ମୋ ଆଖିକୁ ନିଦ ଆସେ ନାହିଁ। ହେଲେ ମୁଁ ଜାଣିଛି, ମୋ ବାପା ଯୋଉଠି ଥିଲେ ବି ମୋତେ ଆଶୀର୍ବାଦ କରୁଛନ୍ତି। ତେବେ ଏମିତି କହିବା ବେଳେ ବାବୁଶାନଙ୍କ ଆଖିରେ ଲୁହ ଆସିଯାଇଥିଲା, କାରଣ ଆପଣମାନେ ଜାଣିଛନ୍ତି, ଉତ୍ତମ ମହାନ୍ତି ଆଉ ଅପରାଜିତାଙ୍କର ଏକମାତ୍ର ପୁଅ ହେଉଛନ୍ତି ବାବୁଶାନ ମହାନ୍ତି। ଆଉ ବାବୁଶାନ ମହାନ୍ତି ତାଙ୍କ ବାପା ମାଙ୍କୁ ବେଶ ଅଧିକ ଭଲ ପାଆନ୍ତି। ତେବେ ଉତ୍ତମ ମହାନ୍ତି ଚାଲିଯିବା ପରେ ଏବେ ବି ଉତ୍ତମକୁ ଝୁରୁଛନ୍ତି ପୁଅ ବାବୁଶାନ ମହାନ୍ତି। ଉତ୍ତମ ମହାନ୍ତି।